ଭୁଲ ଅପରେସନ ଯୋଗୁଁ ଯୁବକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ। ମୃତକ ହେଲେ ସ୍ୱରାଜ କୁମାର ବିଷୋୟୀ। ରାଜଧାନୀର ଏକ ଘରୋଇ ଡାକ୍ତରଖାନା ବିରୋଧରେ ଏମିତି ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର ଲୋକେ। ମୃତ ଯୁବକଙ୍କ ପରିବାର ଲୋକେ କ'ଣ ଅଭିଯୋଗ କରିଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ଭୁଲ ଟ୍ରିଟମେଣ୍ଟ ପାଇଁ ପୁଣି ଥରେ ଜଣେ ଯୁବକଙ୍କ ଜୀବନ ଯାଇଛି, ଏଭଳି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଆଉ ଏଭଳି ଘଟଣା ଘଟିଛି କଳିଙ୍ଗ ହସ୍ପିଟାଲରେ। ଆପଣ ଚିତ୍ର ଦେଖିପାରୁଥିବେ, ବର୍ତ୍ତମାନ ପରିବାର ଲୋକେ କାନ୍ଦୁଛନ୍ତି। ଏଠି ଏକ ପ୍ରକାର ଏକ ବହୁତ ସେନ୍ସିଟିଭ୍ ମାମଲା ଏବଂ ଛଟପଟ ହେଉଛନ୍ତି ପରିବାର ଲୋକେ। ଆମେ କଥା ହେବା ଯିଏ ଅଛନ୍ତି, ମା ଯିଏ ଅଛନ୍ତି। ଆଜ୍ଞା, ଆପଣ କ'ଣ ହେଇଛି ଘଟଣା?
କ'ଣ ଆଉ ଘଟଣା କହିବି? ପୁଅ ତ ସରିଗଲାଣି, ଆଉ ଘଟଣା ବିଷୟରେ କ'ଣ କହିବି? ଅପରେସନ୍ ଠିକ୍ କଲେନି, ଅପରେସନ୍ ବ୍ଲିଡ଼ିଂ ହେଲା, ପିଲା ବ୍ଲିଡ଼ିଂ କଣ୍ଟିନ୍ୟୁ ରହି ରହିକି ବିଭିନ୍ନ ପ୍ରକାର ଅର୍ଗାନ ଫେଲୁଅର୍ ହେଇକି ତାର କହିଲେ ଇନଫେକ୍ସନ୍ ହେଇକି ଲାଷ୍ଟକୁ ସେ ଚାଲିଗଲା। କାଲି ବି ଫିଟ୍ସ ମାରିଛି, ପରଦିନ ଫିଟ୍ସ ମାରିଛି, କାଲି ବି ତାର ଷ୍ଟ୍ରୋକ୍ ହେଇଛି କହିଲେ। ପୁଣି ତାର ଯେଉଁ ଯେତେବେଳେ ତାଙ୍କୁ ଯଦି ଅନୁରୋଧ କରିବେ, ଆଇସିୟୁରେ ଡକ୍ଟର ଆଭେଲେବୁଲ୍ ନଥିବେ, ତାଙ୍କୁ ଅନୁରୋଧ କରିକି ଡକେଇବାକୁ ପଡ଼େ। ଘର ସାରା ଏତେ ବହିପତ୍ର, ଏତେ ରିସେଣ୍ଟ ଏବେ କୋର୍ସ ନେଇକି ଆସିଛି ଯେ ମୁଁ ଏବେ ଟ୍ରାନ୍ସପ୍ଲାଣ୍ଟ ହେଇକି ଆସିଲା ପରେ ମୋର ଆଉ ପ୍ରୋବ୍ଲେମ୍ ନଥିବ, ମୁଁ ପଢ଼ାପଢ଼ି କରିବି, ଆଉ ମୁଁ ପାଇଗଲେ ପୁଣି ଟ୍ରେନିଂ ଯିବି, ସବୁ ଏଇସବୁ ତାର ସବୁ ପ୍ରପୋଜାଲ କରିକି ସେ ଆସିଥିଲା।
ସେ ଗୋଟେ IAS coaching centre ପିଲା, ସେ IAS ପାଇଁକା ପ୍ରିପେୟାର ହେଉଥିଲା। ଆମେ ପିଲାକୁ ଫେରି ପାଇପାରୁନି, କିନ୍ତୁ ଆମର ଯେଉଁ କ୍ଷତି ହେଇଛି ସେ କ୍ଷତିଟାକୁ ହସ୍ପିଟାଲ ଭରପୂର୍ଣ୍ଣ କରୁ।
ଆପଣ ଶୁଣିପାରୁଥିବେ ଆଜ୍ଞା ଯେ କେଉଁଭଳି ଭାବରେ ଛାତି ଫଟା କୋହ ଅଛି ତାଙ୍କ ପରିବାରଙ୍କ ମନରେ। ଯେହେତୁ IAS aspirant ଥିଲେ, ତେଣୁକରି ଏଭଳି ଏକ ଘଟଣା ସମସ୍ତଙ୍କୁ ମର୍ମାହତ କରିଛି। ଏବଂ ଦେଖିପାରୁଥିବେ ଡିସ୍କସନ୍ ଚାଲିଛି, ସେଠି ଲୋକମାନେ ଅଛନ୍ତି। ତେଣୁକରି ଇଏ ପୋଲିସ ମଧ୍ୟ ଆସିଛି, ଘଟଣାସ୍ଥଳକୁ ପୋଲିସ ଆସିଛି ଏବଂ ୟା ପଛରେ ଅଭିଯୋଗ ଆଣିଛନ୍ତି ଯେ ନେଗ୍ଲିଜେନ୍ସି ଅଛି, ହସ୍ପିଟାଲ କର୍ତ୍ତୃପକ୍ଷ ଭୁଲ ଅପରେସନ୍ କରିଥିବାରୁ ଏଭଳି ଘଟଣା ଘଟିଛି। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।
ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।